ଶ୍ରୀକ୍ଷେତ୍ର ଆଜିଠାରୁ ଆରମ୍ଭ ହୋଇଛି ଷୋଳପୂଜା। ଶ୍ରୀନଅରରେ ଗଜପତିଙ୍କ ରାଜଗୁରୁ ବ୍ରାହ୍ମଣମାନଙ୍କୁ ବରଣ କରି ଦୁର୍ଗା ପୂଜାର ଶୁଭାରମ୍ଭ କରିଛନ୍ତି। 16 ଦିନ ଧରି ଅନୁଷ୍ଠିତ ହେବ ପୂଜା। ସେପଟେ ଶ୍ରୀମନ୍ଦିରରେ ଆଜି ମୂଳାଷ୍ଟମୀ ସହିତ ସହସ୍ର କୁମ୍ଭାଭିଷେକ ନୀତି ଅନୁଷ୍ଠିତ ହେଉଥିବା ବେଳେ ଦୁର୍ଗା ମାଧବ ଉପାସନା ପାଳିତ ହେଉଛି।
ଶାରଦୀୟ ଦୁର୍ଗାପୂଜା ପାଇଁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପାରମ୍ପରିକ ପ୍ରସ୍ତୁତି। ମୂଳାଷ୍ଟମୀରେ ଆରମ୍ଭ ହୋଇଛି ଷୋଳପୂଜାର ବିଧି। ଚଳଚଞ୍ଚଳ ଗଜପତିଙ୍କ ଶ୍ରୀନଅର। ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ଶକ୍ତିପୀଠଗୁଡ଼ିକରେ ଷୋଳପୂଜା ପାଇଁ ଆଚାର୍ଯ୍ୟ ବରଣ କାର୍ଯ୍ୟ କରାଯାଇଛି। ଗଜପତିଙ୍କ ନିର୍ଦ୍ଦେଶ କ୍ରମେ ରାଜଗୁରୁ ଶ୍ରୀକ୍ଷେତ୍ରୀୟ ବ୍ରାହ୍ମଣ, ମୁକ୍ତିମଣ୍ଡପ ବ୍ରାହ୍ମଣ ଓ ଶାସନ ବ୍ରାହ୍ମଣଙ୍କୁ ଡାକି ବରଣ କରିବା ସହ ବସ୍ତ୍ରଦାନ କରି ନିଯୁକ୍ତି କରିଛନ୍ତି ବିଭିନ୍ନ ପୀଠରେ। ଷୋଳପୂଜାର ବିଧି ଅନୁଯାୟୀ ପୁରୀରେ ଥିବା ଶକ୍ତିପୀଠଗୁଡ଼ିକରେ ଚଣ୍ଡୀପାଠ, ଦୁର୍ଗା ଆରାଧନା ପ୍ରଭୃତି କରିବେ ଏହି ଆଚାର୍ଯ୍ୟମାନେ।
ଆଜି ହେଲା ମୂଳାଷ୍ଟମୀ। এই ମୂଳାଷ୍ଟମୀରେ ତାଙ୍କୁ ଆବାହନ କରାଯାଏ। ଯେହେତୁ ସେ ମର୍ତ୍ତ୍ୟଭୂମିକୁ ଓହ୍ଲେଇ ଆସନ୍ତି ଜଗତର ମଙ୍ଗଳ କରିବା ପାଇଁ, କଲ୍ୟାଣ କରିବା ପାଇଁ, ଏହି ଉଦ୍ଦେଶ୍ୟରେ ଜଗତବାସୀଙ୍କର ସମସ୍ତ କାମନା ପୂର୍ତ୍ତି ଉଦ୍ଦେଶ୍ୟରେ ତାଙ୍କର ପୂଜା କରାଯାଏ। ଆମର ଶାସନମାନଙ୍କର ଶାସନସ୍ଥ ବୈଦିକ ବ୍ରାହ୍ମଣମାନଙ୍କୁ ବରଣ କରାଯାଏ।
ଦୃଶ୍ୟରେ ଯେଉଁ ଠାକୁରାଣୀମାନେ ଅଛନ୍ତି, ଯଥା ମନ୍ଦିର ଭିତରେ ବାହାରେ ଦୁଇ ଜଣ ଅଛନ୍ତି, ଦକ୍ଷିଣକାଳୀ ଆଉ ଆଲାମଚଣ୍ଡୀ ଏ ଆଉ ଚର୍ଚ୍ଚିକା। ଏଇମାନେ ପୂଜା ରଜା ବ୍ରାହ୍ମଣମାନଙ୍କୁ ଆଣିକିରି ବରଣ କରି ପୂଜା କରନ୍ତି। ଆମର କ୍ଷତ୍ରିୟ ବ୍ରାହ୍ମଣମାନେ ଯେଉଁ ଷୋଳ ଶାସନ ଅଛନ୍ତି, ସେମାନଙ୍କୁ ଡାକି ତାଙ୍କ ସାଙ୍ଗେ କଥାବାର୍ତ୍ତା କରି ଆମର ପୂଜା କରାଯାଏ। ଏହା ଶରତକାଳୀନ ପୂଜା ବୋଲି କୁହାଯାଏ।
ମା ବିମଳାଙ୍କ ପୀଠରେ ଷୋଡ଼ଶ ପୂଜାବିଧି ଆରମ୍ଭ ହୋଇଛି ଏହି ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା। ସେହିପରି ଶ୍ରୀମନ୍ଦିର ପରିସରରେ ଥିବା ମା ଭୁବନେଶ୍ୱରୀ, ବାଟମଙ୍ଗଳା, ଉତ୍ତରାୟଣୀ ପୀଠ ସହ ଦକ୍ଷିଣକାଳୀ, ଆଲମଚଣ୍ଡୀ ଓ ପଞ୍ଚମୁଖୀ ପୀଠରେ ମଧ୍ୟ ଆରମ୍ଭ ହୋଇଛି ଷୋଳପୂଜା। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସକାଳ ଧୂପ ବଢ଼ିବା ପରେ ଭଣ୍ଡାର ଘରୁ ମା ଦୁର୍ଗାଙ୍କ ସ୍ୱର୍ଣ୍ଣ ପ୍ରତିମା ବିଜେ ହୋଇଥାଏ ରତ୍ନ ସିଂହାସନରେ। ପରେ ମା ସୁଭଦ୍ରାଙ୍କ ଆଜ୍ଞାମାଳ ଦୁର୍ଗାଙ୍କୁ ଲାଗି କରାଯିବା ପରେ ମାଜଣା ମଣ୍ଡପରେ ଠାକୁରାଣୀଙ୍କ ସହସ୍ର କୁମ୍ଭାଭିଷେକ ଅନୁଷ୍ଠିତ ହୋଇଥାଏ।
ଏ ବର୍ଷ ପୂଜା 18 ଦିନ ପଡ଼ୁଛି। ତେଣୁ ମା ହେଉଛନ୍ତି ବେଲପତ୍ରର ପ୍ରିୟ, କ୍ଷୀରର ପ୍ରିୟ। ସେଥିପାଇଁ କୁହାଯାଇଛି ଶାସ୍ତ୍ରରେ, କ୍ଷୀରେଣ ସ୍ନାପିତା ଦୁର୍ଗା ଚନ୍ଦନେ ନାନୁଲେପିତା ବେଲପତ୍ରୀ କୃତା ମାଳା ନମୋ ଦୁର୍ଗେ ନମୋ ନମଃ। ମହାପ୍ରଭୁଙ୍କ ପାଖରେ ଥାଳି, ସୁବର୍ଣ୍ଣ ଥାଳିରେ ଯେଉଁ ଧୂପ ହୁଏ ଭୋଗ, ସେ ତୁଳସୀ ପଡ଼ି ଭୋଗ ହୁଏ।
ମହାଦେବୀ ଯେଉଁ ମହାନିଦ୍ରାରେ ଶୟନ କରିଥିଲେ ରାଧାଷ୍ଟମୀ ଠାରୁ, ଆଜି ଦେବୀଙ୍କର ଉତ୍ଥାପନ ପର୍ବ ଏବଂ ଦେବୀ ଉତ୍ଥାପିତ ହେଲା ପରେ ଆଜି ସହସ୍ର କୁମ୍ଭାଭିଷେକ ଅଭିଷିକ୍ତ ହୁଅନ୍ତି ଏବଂ ତାପରେ ପୂଜା ଆରମ୍ଭ ହୋଇଥାଏ, ଯାହାକି ଷୋଳପୂଜା ବୋଲି କୁହାଯାଏ ଏବଂ ଷୋଡ଼ଶ ଦିନାତ୍ମକ, ଯାହାକି ଏଥର 18 ଦିନ ମଧ୍ୟ ପଡ଼ୁଛି।
ଶାରଦୀୟ ପୂଜା ପାଇଁ ଶ୍ରୀକ୍ଷେତ୍ରରେ ଏବେଠାରୁ ପୂଜାବିଧି ଆରମ୍ଭ ହୋଇଥିବା ବେଳେ ଶ୍ରୀମନ୍ଦିରରେ ବିଶେଷ କରି ଏହି ସମୟରେ ଦୁର୍ଗା ମାଧବ ଉପାସନା ସହ ଗୁପ୍ତ ଗୁଣ୍ଡିଚାର ବିଧି ମଧ୍ୟ ଆରମ୍ଭ କରାଯିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।